କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଇନ୍ସପିରେସନ୍ ପ୍ରଦର୍ଶନୀ ଏବଂ ଫନ୍ ବିଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସ୍କୁଲ କ୍ଲବକୁ ନେଇ ପ୍ରଦର୍ଶନୀ ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀମାନେ ଖାଦ୍ୟ ଷ୍ଟଲ୍, କୌତୁକ କ୍ରୀଡ଼ା ସମେତ ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନୀରେ Sonnet Literary Club, Infinity Math Club, Green Bridge, Spectrum Photography Club, Academic Science Club, Youth Philately Club ଏବଂ ସରକାରୀ ମିଲେଟ୍ ଷ୍ଟଲ୍ ସମେତ କିସ୍ ଉତ୍ପାଦ ଷ୍ଟଲ୍ ଆଦି ଖୋଲାଯାଇଥିଲା। ଚନ୍ଦ୍ରୟାନ 3 ଠାରୁ ଆରମ୍ଭ କରି ଲେଖକ ଜୟନ୍ତ ମହାପାତ୍ରଙ୍କୁ ଜନ୍ମଦିନର ଶ୍ରଦ୍ଧାଞ୍ଜଳି, ବୁକ୍ ଫ୍ଲେକ୍ସ, G20 India ଆଦି ବିଷୟ ଛାତ୍ରଛାତ୍ରୀମାନେ ନିଜ ନିଜ ପ୍ରକଳ୍ପ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଏ ପ୍ରଦର୍ଶନୀରେ ବିଭିନ୍ନ ବିଦ୍ୟାଳୟର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଅଭିନବ ପ୍ରକଳ୍ପ ସବୁ ପ୍ରଦର୍ଶିତ ହୋଇଥିଲା। ଏଥିରେ ଅତ୍ୟାଧୁନିକ ଜ୍ଞାନକୌଶଳଠାରୁ ଆରମ୍ଭ କରି ବୈଷୟିକ ଉଦ୍ଭାବନ, ଆକର୍ଷଣୀୟ କଳାକୃତି ଏବଂ ସାମାଜିକ ପଦକ୍ଷେପକୁ ଆଧାର କରି ପ୍ରତିଭା ଏବଂ ସୃଜନଶୀଳତା ପ୍ରତିଫଳିତ ହୋଇପାରିଥିଲା। ବିଚାରକ ଭାବରେ ଡିଏଭି କଟକର ପୂର୍ବତନ ଅଧ୍ୟକ୍ଷା ମୌସୁମୀ ଦାସ, କେଭି 6 ସିନିୟର ପିଜିଟିର ଏଫ୍ସି ମୁର୍ମୁ ଏବଂ ଜୀବବିଜ୍ଞାନ ପ୍ରଶିକ୍ଷଣ ବିଶେଷଜ୍ଞ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ ଡକ୍ଟର ମୋନାଲିସା ବଳ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଉପାଧ୍ୟକ୍ଷା ପ୍ରିୟ ବାଧୁଆ ଏବଂ ଅନ୍ତର୍ଜାତୀୟ ପାଠ୍ୟକ୍ରମ ମୁଖ୍ୟ ରୋରି ମାକନମାରା ପ୍ରମୁଖଙ୍କ ଉପସ୍ଥିତିରେ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଉଦ୍ଘାଟନ କରିଥିଲେ। ଶିକ୍ଷା ଏବଂ ମନୋରଞ୍ଜନର ଏହି ଉତ୍ସବରେ ଶତାଧିକ ଛାତ୍ରଛାତ୍ରୀମାନେ ବହୁ ଆଗ୍ରହର ସହିତ ଅଂଶଗ୍ରହଣ କରିଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ପ୍ରତିବର୍ଷ ପିଲାମାନଙ୍କ ବୌଦ୍ଧିକ ଏବଂ ସର୍ଜନାତ୍ମକ ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇ ଆସୁଛନ୍ତି।
The spectacle that we have at KIIT International School today. We have a whole array of different student clubs from grade 6, 7, 8, 9, 10, 11, 12. Some brilliant displays, and I smell some fantastic foods somewhere, and I need to hunt down that stall. So lots of children have prepared different types of food today. It's a wonderful event at KIIT International School, and I'm looking forward to going and seeing all the children and interacting with everyone.
ଯେତେ କ୍ଲବ୍ ସବୁ ଆମ ସ୍କୁଲରେ ଅଛି, 8ଟା କ୍ଲବ୍ ଅଛି, ସେଥିରେ ସେମାନେ ଲିଟରାରୀ ହେଉ, ଆମର ସାଇନ୍ସ କ୍ଲବ୍ ହେଉ, ମ୍ୟାଥମେଟିକ୍ସ କ୍ଲବ୍ ହେଉ, ସବୁ କ୍ଲବ୍ରେ, ଫିଲାଟେଲି ବିଭିନ୍ନ କ୍ଲବ୍ ଅଛି, ଇକୋ କ୍ଲବ୍, ସେଥିରେ ପିଲାମାନେ ବର୍ଷ ସାରା ଯାହା ଯାହା କିଛି ଆକ୍ଟିଭିଟି କରିଥାନ୍ତି, ଏଇ ଗୋଟେ ଦିନ ତାଙ୍କୁ ସୁଯୋଗ ଦିଆଯାଇଥାଏ। ସମସ୍ତେ ମାନେ ସେ ବିଭିନ୍ନ ବିଭିନ୍ନ ଗ୍ରୁପ୍ରେ ପ୍ରେଜେଣ୍ଟେସନ୍ ଦିଅନ୍ତି ଆଉ ଏକ୍ସଟର୍ନାଲ୍ ଜଜମେଣ୍ଟ ଆସନ୍ତି ଏବଂ ସେଥିରେ ବେଷ୍ଟ କ୍ଲବ୍ ଗୋଟେ ଜଜ୍ ହୁଏ। ତା ସହିତ ଏଇ ସେମ୍ ଟାଇମ୍ରେ ଆମର କିଛି ପିଲା, କିଛି ଟିଚର୍ସ ଗୋଟେ ଗ୍ରୁପ୍ କରିକି ଗୋଟେ ଫନ୍ ବିଞ୍ଜ କରନ୍ତି, ଯେଉଁଥିରେ ବିଭିନ୍ନ ଟାଇପ୍ର ଖାଦ୍ୟ ପଦାର୍ଥ ମିଳେ। ଆଜି ପାଖାପାଖି 14ଟା 15ଟା ଟାଇପ୍ର ଖାଦ୍ୟ ପଦାର୍ଥ ଅଛି। ଛୋଟ ଛୋଟ ପିଲାମାନେ, ବଡ଼ ସମସ୍ତେ ଏଠି ସେମାନେ ଆଜି ଏନ୍ଜୟ କରିବେ। ଆଉ 3-4 ଘଣ୍ଟାର ପ୍ରୋଗ୍ରାମ୍ ଭିତରେ ସେମାନେ ନିଜକୁ ସବୁବେଳେ ଏଇଟା ହଜେଇ ଦିଅନ୍ତି ଯେ ଗୋଟେ except studies, these things are also equal important, ସେ ଭାବିକି ଚାଲିଛି।